ପିରିୟଡ ଭିତରେ ଗୋଟେ ଘର ଲାଇନ କାଟିବା ପୂର୍ବରୁ ତିନି ଥର ମତେ ପଚାରିବ ଆଗେ। ଜାଣିଛ ନା ମତେ କିଏ? ଆଁ?
ଠିକ ଅଛି ସାର୍, ଫୋନ କରୁଛି।
ହେଲା, ମୁଁ ଜେଇ ଗୋଟେ ଆଉଛ କାଟି ଦଉଛ। ରାବଣ ରାଜ୍ୟ ଭାବିଛ ଏଠି? ରାବଣ ରାଜ୍ୟ ଭାବିଛ ଏଠି?
ବିଲ୍ ଲାଗୁନି।
ଓ ରୁହ ରୁହ ରୁହ, ନିରବ ରୁହ ଟିକେ। ସାବଧାନ କରିଦଉଛି ଆପଣଙ୍କୁ। ଗୋଟେ ଘର ଲାଇନ କାଟିବା ପୂର୍ବରୁ 7 ଦିନ ଆଗରୁ ନୋଟିସ ଦେବେ ଆଗେ। କହିବେ ସରପଞ୍ଚ ପ୍ରତିନିଧି କହିଦେଇ ଗଲେ, 7 ଦିନ ଆଗରୁ ଆଗେ ଲେଖା ଦେବେ ତୋ ଘର ଲାଇନ କାଟିବି ବୋଲି।
ଠିକ ଅଛି।
ରାବଣ ରାଜ୍ୟ ଭଳିଆ ଆଇଲ, ଲାଇନ ଟା କାଟିଦେଲା ଆଗେ ଇଣ୍ଟିମେସନ କରିବେ ନା ନାଇଁ?
ଇଣ୍ଟିମେସନ ଦିଆହେଇଛି।
କାହାକୁ ଇଣ୍ଟିମେସନ କରିଥିଲେ?
ଦିଆହେଇଛି ବିଲ୍।
କାହାକୁ ବିଲ୍ ଦିଆହେଇଛି? କି ବିଲ୍ ଦିଆହେଇଛି?
ବିଲ୍ ଦେଖନ୍ତୁ।
ଲେଖିକି ଦେବେ।
କେମିତି?
ସରପଞ୍ଚଙ୍କୁ କହିବେ ଆଜ୍ଞା ଲାଇନ ଟା କାଟିବୁ ବୋଲି।
ସେମିତି।
ଏପିଏଲ ଦିଆଯାଇଛି, ବିପିଏଲ।
APL, BPL.
APL.
ଆସୁଛନ୍ତି ରାବଣ ରାଜ୍ୟ ଭଳିଆ ଲାଇନ କାଟିଦେବେ, ପଳେଇବେ।
ଟଙ୍କାଟେ ପଇସା ବିପିଏଲ ବାଲାଙ୍କୁ
ବିପିଏଲ ଲାଗୁ ହେଇନି, ଏପିଏଲ ଲାଗୁ ହେଇଛି।
ଡିସକନେକ୍ସନ ନୋଟିସ ରହୁଛି।
ଆପଣ କିଏ ବାବୁ? ଲାଇନମ୍ୟାନ?
କାଇଁ ନୋଟିସ ଆମ
ଆପଣ କିଏ? ଲାଇନମ୍ୟାନ କିଏ ଆପଣ? ଡ୍ରାଇଭର? ଷ୍ଟାଫ? ଜେଇଙ୍କ ସହିତ କଥା ହଉଛି, ନିରବ ହେଇକି ଠିଆ ହୁଅନ୍ତୁ। ଆପଣଙ୍କ ସହିତ କିଛି କଥାବାର୍ତ୍ତା ନାହିଁ। ଯେତେବେଳେ ସିଏ କହିବେ ମୁଁ ଆଉ କଥାବାର୍ତ୍ତା ପାରିବିନି, ଆପଣ ମାନେ କଥା ହେବେ ମୋ ସହିତ। ମୁଁ ପା ଜଣଙ୍କ ସହିତ କଥା ହଉଛି, ପାଞ୍ଚ ଜଣ ସାଙ୍ଗରେ କଥା ହେବି ନା କଣ? ଲଗାନ୍ତୁ ଆପଣ।